କାମ କ'ଣ ଆଜ୍ଞା? ଭୂତର କାମ ଉତ୍ପାତ କରିବ। କିନ୍ତୁ ଏ ଶ୍ରୀକ୍ଷେତ୍ରରେ ଯେ ବାବନା ଭୂତ, ସେ ଉତ୍ପାତ କରେନି, ସେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ ରଖେ। ଏବଂ ଯେତେବେଳେ ପ୍ରଭୁ ଗୁଣ୍ଡିଚା ଘରେ ପ୍ରବେଶ କରନ୍ତି, ଭୂତ ତ ପଳେଇଥାଏ। ସୋଲାଖିଆ ବରଗଛ ରହିଛି ଆଜ୍ଞା ସ୍ୱର୍ଗଦ୍ୱାର ନିକଟରେ, ଯାଇକି ସେ ସେଠି ଡାଳ ମାଙ୍କୁଡ଼ି ଖେଳେ ଆଉ ମହୋଦଧି କୂଳରେ ବୁଲୁଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଗୁଣ୍ଡିଚା ଘରେ ଭୂତ ରୁହନ୍ତି, ସେ ପୁଣି ବାବନା ଭୂତ। ଆପଣଙ୍କ ବାବନା ଭୂତ ପୁଣି ଗୁଣ୍ଡିଚା ଘରେ କେମିତି? ଯେଉଁ ସ୍ଥାନକୁ କେହି ଯାଆନ୍ତିନି, ଘରଟା ସବୁବେଳେ ବନ୍ଦ ହେଇକି ରହିଲା, ଲୋକମାନଙ୍କ ଚଳପ୍ରଚଳନ, ସେଠି କିଏ ରହିବ? ଭୂତ ରହିବ। ଯେତେବେଳେ ମହାପ୍ରଭୁ ବାହୁଡ଼ା ଦଶମୀ ଦିନ ଗୁଣ୍ଡିଚାକୁ ପିଠି ଦେଖେଇକିରି ନାକଚଣା ଦ୍ୱାର ଦେଇ ଫେରି ଆସନ୍ତି, ସେଦିନ ନାକଚଣା ଦ୍ୱାର ବନ୍ଦ ହେଇଯାଏ, ତା ଭିତରୁ କେହି ଯାଆନ୍ତିନି। ଭିଡ଼ ତ କାଳିଆ ପାଇଁ, ଆଉ କାଳିଆ ଯଦି ଛାଡ଼ିକି ଆସିଲା, ଭିଡ଼ କାହା ପାଖରେ ହେବ ଆଜ୍ଞା? ବିଶ୍ୱାସ ରହିଛି, ଲୋକ ବିଶ୍ରୁତ ରହିଛି, ଯେତେବେଳେ ଗୋଟିଏ ବର୍ଷ କାଳ ବାହୁଡ଼ା ଦଶମୀ ଠାରୁ ଶ୍ରୀଗୁଣ୍ଡିଚା ପୂର୍ବ ଦିନ ପର୍ଯ୍ୟନ୍ତ ପ୍ରାୟ ଗୋଟିଏ ବର୍ଷ କାଳ ସେଠି କାଳେ ଭୂତ ରହେ। ଆଉ ସେ ଭୂତ ନା ବାବେନା ଭୂତ। ନା ବାବେନା ଭୂତ କାହିଁକି ରହେ? ନା ଯେହେତୁ ମହାପ୍ରଭୁ ସେଠି ନାହାନ୍ତି, ବାବେନା ଭୂତ ମଧ୍ୟ ଏଠି ବୈଷ୍ଣବ, ସେ ଗୁଣ୍ଡିଚା ଘରକୁ ଜଗିକି ରହେ। ଯେମିତି ଶ୍ରୀକ୍ଷେତ୍ରରେ ସିଂହ ମଧ୍ୟ ବୈଷ୍ଣବ, ରାମାନନ୍ଦୀ ତିଳକ ଲଗେଇଛି ସିଂହଦ୍ୱାର ସିଂହ ନିଜ ହିଂସତ୍ୱକୁ, ସେ ଯେଉଁ ହିଂସ୍ରପଣକୁ ପରିହାର କରିଛି, ବୈଷ୍ଣବ ହେଇଯାଇଛି, ସେମିତି ଏଠି ଭୂତ ମଧ୍ୟ ବୈଷ୍ଣବ। ବାବନା ଭୂତ ଗୋଟିଏ ବର୍ଷ କାଳ ଗୁଣ୍ଡିଚା ଘର ରକ୍ଷଣାବେକ୍ଷଣ କରେ। ଏ ଘରକୁ ତ କେହି ଆସୁନାହାନ୍ତି, ଯେତେବେଳେ ମୋର ସାନ୍ତେ ଗୋଟିଏ ବର୍ଷ ପରେ ଆସିବେ, ଏର ସୁରକ୍ଷା କିଏ କରିବ? ତେଣୁ ବିଶ୍ୱାସ ରହିଛି ଗୋଟିଏ ବର୍ଷ କାଳ ଗୁଣ୍ଡିଚା ଘର ସୁରକ୍ଷା ଦାୟିତ୍ୱରେ ବାବନା ଭୂତ ରହେ। ଯେତେବେଳେ ଗୁଣ୍ଡିଚା ଯାତ୍ରା ପୂର୍ବ ଦିନ, ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ, ଚୈତନ୍ୟ ମହାପ୍ରଭୁଙ୍କର ମାଧ୍ୱ ଗୌଡ଼ ସମ୍ପ୍ରଦାୟର ଅନେକ ବୈଷ୍ଣବମାନେ ନବଦ୍ୱୀପରୁ ଆସିଥାନ୍ତି, ଝାଲି ନେଇକରି ଆସିଥାନ୍ତି। ସେ ସମସ୍ତେ ଆସି ପହଞ୍ଚନ୍ତି ଗୁଣ୍ଡିଚା ଘର ନିକଟରେ, ଗୁଣ୍ଡିଚା ମାର୍ଜନ କରନ୍ତି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରୁ ଜଳ ଆସିବ, ଗୁଣ୍ଡିଚା ଘରକୁ ସ୍ୱତନ୍ତ୍ର ଭାବରେ ଧୁଆ ହେବ ଏବଂ ସେ ବାବନା ଭୂତ ଉଠିକି ପଳେଇବ। ମୋର ସୁରକ୍ଷା କଥା ଗଲା, ବର୍ତ୍ତମାନ ମହାପ୍ରଭୁ ଆସିବେ, 15 ଦିନ ପାଖାପାଖି ଲୀଳା କରିବେ, ମୁଁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ, ସାନ୍ତେ ଯିବା ପରେ ମୁଁ ଆଉ ଥରେ ଆସିକି ରହିବି। ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ଭୂତର କାମ କ'ଣ ଆଜ୍ଞା? ଭୂତର କାମ ଉତ୍ପାତ କରିବ। କିନ୍ତୁ ଏ ଶ୍ରୀକ୍ଷେତ୍ରରେ ଯେ ବାବନା ଭୂତ, ସେ ଉତ୍ପାତ କରେନି, ସେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ ରଖେ। ଏବଂ ଯେତେବେଳେ ପ୍ରଭୁ ଗୁଣ୍ଡିଚା ଘରେ ପ୍ରବେଶ କରନ୍ତି, ସେ ଭୂତ ସ୍ୱର୍ଗଦ୍ୱାର ନିକଟରେ ଥିବା ସୋଲାଖିଆ ବରଗଛରେ ଡାଳ ମାଙ୍କୁଡ଼ି ଖେଳେ। ଦର୍ଶକ ବନ୍ଧୁ, ଆମେ ସ୍ଥାନୀୟ ବ୍ୟକ୍ତିଙ୍କଠୁ ଏମିତି କଥା ଶୁଣିଛୁ, ଯେତେବେଳେ ପ୍ରଭୁ ଗୁଣ୍ଡିଚା ଘରେ ଥାଆନ୍ତି, ସେ ସମୟରେ ସୋଲାଖିଆ ବରଗଛର ଆପଣା ଛାଏଁ ଦୁଇ ତିନିଟି ଡାଳ ଭାଙ୍ଗିଯାଏ। ମାନେ ଯେହେତୁ ଉତ୍ପାତ କରେ ବାବନା ଭୂତ, ଡାଳ ଭାଙ୍ଗିଦିଏ ନିଜର ଅସ୍ତିତ୍ୱକୁ ଜାହିର କରିବା ନିମନ୍ତେ, ଏବଂ ତା ସହିତ ସମୁଦ୍ର କୂଳରେ ପବନ ଖାଇକିରି ବୁଲେ। ଆଉ ଯେତେବେଳେ ବାହୁଡ଼ା ଦଶମୀ ଆସି ପହଞ୍ଚିଯାଏ, ଗୁଣ୍ଡିଚା ଲୁହ ଛଳ ଛଳ ହେଇଯାଆନ୍ତି, ବାବାନା ଭୂତ ପୁଣି ଧାଏଁ ଗୁଣ୍ଡିଚା ନଅରକୁ। ଗୋଟିଏ ବର୍ଷ କାଳ ରହେ ଗୁଣ୍ଡିଚା ନଅରରେ, ସାନ୍ତଙ୍କର ନଅରର ସୁରକ୍ଷା କରେ। ଦର୍ଶକ ବନ୍ଧୁ, ଏ ନିମନ୍ତେ ସ୍ୱତନ୍ତ୍ର ବାବନା ଭୂତ ଗୁଣ୍ଡିଚା ଘରେ ସେ ମହାପ୍ରଭୁଙ୍କ କ୍ଷେତ୍ରର, ମହାପ୍ରଭୁଙ୍କର ଜନ୍ମସ୍ଥାନର, ମହାପ୍ରଭୁଙ୍କର ଗାଁର ସୁରକ୍ଷା ପ୍ରଦାନ କରିଥାଏ। ଭାବିଲେ, ଯିଏ ନିଜର ଗାଁକୁ ଜଗୁଛି, ନିଜର ମାଟି ମାଆର ସୁରକ୍ଷା ପ୍ରଦାନ କରୁଛି, ତାକୁ କ'ଣ ଜଗନ୍ନାଥ ଭଲ ପାଉନଥିବେ? ତେଣୁ ସେ ନିମନ୍ତେ ମଧ୍ୟ ଲୌକିକ ଲୋକାଚାରରେ ବାବନା ଭୂତର ସ୍ୱାତନ୍ତ୍ର୍ୟପଣ ଦେଖିବାକୁ ମିଳେ, ଯାହା ସର୍ବତ୍ର ଦୁର୍ଲଭ, ସର୍ବତ୍ର ବିରଳ। ଏଠି ଭୂତ ବି ବୈଷ୍ଣବ। କେବେ ଆପଣ ଶ୍ରୀକ୍ଷେତ୍ରକୁ ଯାଆନ୍ତୁ ଆଉ ସେ ବାବନା ଭୂତର ରୋଚକ କଥାକୁ ଶୁଣି ଆନନ୍ଦ ଲାଭ କରନ୍ତୁ। ଜୟ ଜଗନ୍ନାଥ।